ସାଲେପୁର ମାହାଙ୍ଗା ଜନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ବୈଜୟନ୍ତଙ୍କୁ ଉଚିତ ଜବାବ ଦେବାକୁ ଭୋଟରଙ୍କୁ ଦେଲେ ଆହ୍ୱାନ। କହିଲେ ସେ ଧୋକା ଦେଇଛନ୍ତି, ଭରସା ଭାଙ୍ଗିଛନ୍ତି, ବିଜୁବାବୁଙ୍କ ପ୍ରତି ହୋଇଛି ଅପମାନ। ତୃତୀୟ ପର୍ଯ୍ୟାୟ ମତଦାନ ପରେ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 5:30 ସୁଦ୍ଧା ରାଜ୍ୟରେ 61% ମତଦାନ। ଭୁବନେଶ୍ୱରରେ ପ୍ରାୟ 44% ଭୋଟିଂ। କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି। 25 ତାରିଖରେ 9ଟି ବୁଥରେ ହେବ ସାନି ମତଦାନ। ଭୋଟ ପାଇଁ ମତଦାନ କେନ୍ଦ୍ର ଆଗରେ ଲାଗିଥିଲା ଗହଳି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରଶାସନିକ ଅଧିକାରୀ। ଗଣତନ୍ତ୍ରର ମହାପର୍ବ ପାଇଁ ମହିଳା ଭୋଟରଙ୍କ ମଧ୍ୟରେ ବିପୁଳ ଉତ୍ସାହ। ନୂଆ ଭୋଟର ବି ଲଗାଇଥିଲେ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ, ମୋଦି କହିଲେ ଏଥର ହଟିବ ବିଜେଡି ସରକାର। ପୂର୍ବରୁ ମର୍ଯ୍ୟାଦା ରଖି ନବୀନଙ୍କ ବାବଦରେ କହୁନଥିଲେ। ନବୀନଙ୍କ କଡ଼ା ଜବାବ, ସବୁ ନିର୍ବାଚନ ହାରୁଛି ବିଜେପି। ମଧ୍ୟପ୍ରଦେଶରୁ ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ଡିରେଲ୍। କଥାରେ ହୁଏନି ଦେଶ ନିର୍ମାଣ। ଏବଂ ଦେଶର 117 ଲୋକସଭା ଆସନରେ ପଡ଼ିଲା ଭୋଟ। ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଦେଲେ ଶାହା, ରାହୁଲ, ମୁଲାୟମ, ଜୟାପ୍ରଦା, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ହେଭିୱେଟ୍। ମତଦାନ କଲେ ପ୍ରଧାନମନ୍ତ୍ରୀ ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଶଶି ଥରୁର, ମେହବୁବା ମୁଫ୍ତି, ଭୂପେଶ ବାଘେଲ।